ଡିଅର୍ ଷ୍ଟୁଡେଣ୍ଟସ୍, ମଣିଷର ରେଚନତନ୍ତ୍ର ବା ଏକ୍ସକ୍ରିଟୋରୀ ସିଷ୍ଟମ୍ ବୃକ୍କ, ମୂତ୍ରସାରଣୀ ଓ ମୂତ୍ରାଶୟ ଆଦିକୁ ନେଇ ଗଠିତ। ଆଜି ଆମେ ବୃକ୍କର ଗଠନ ଓ କାର୍ଯ୍ୟ ବିଷୟରେ ଆଲୋଚନା କରିବା। ବୃକ୍କ ବା ଯାହାକୁ ଆମେ କହୁଛେ କିଡ଼ନୀ, ମଣିଷର ମଧ୍ୟଚ୍ଛଦାର ଠିକ୍ ତଳକୁ ଉଦର ଗହ୍ୱର ଭିତରେ ମେରୁଦଣ୍ଡର ଉଭୟ ପାର୍ଶ୍ୱରେ ଦୁଇଟି ବୃକ୍କ ରହିଛି। ଦେଖିପାରୁଛ ପିଲେ, ବୃକ୍କର ଅବସ୍ଥିତି? ବୃକ୍କର ଆକୃତି ପିଲା ଆମର ଯେଉଁ ଶିମ୍ବ ମଞ୍ଜି ଦେଖିଥିବ, ତାରି ଭଳି। ଗୋଟିଏ ସୁସ୍ଥ ବୟସ୍କ ବ୍ୟକ୍ତିର ବୃକ୍କର ଲମ୍ବ ହେଉଛି 10ରୁ 12 ସେଣ୍ଟିମିଟର, ପ୍ରସ୍ଥ ହେଉଛି 5ରୁ 7 ସେଣ୍ଟିମିଟର ଓ ମୋଟେଇ ହେଉଛି 3 ସେଣ୍ଟିମିଟର। ବୃକ୍କର ଭିତର ପାଖକୁ ଲକ୍ଷ୍ୟ କର। ଏ ଯେଉଁ ଖାଲୁଆ ଜାଗା ଦେଖୁଛ, ତାକୁ କହନ୍ତି ହାଇଲମ୍। ହାଇଲମ୍ ମଧ୍ୟ ଦେଇ ବୃକ୍କୀୟ ଶିରା, ଧମନୀ ଓ ମୂତ୍ରସାରଣୀ ବୃକ୍କ ସହିତ ସଂଯୁକ୍ତ ହୋଇଥାଏ। ମୂତ୍ରସାରଣୀ ଦେଇ ବୃକ୍କରୁ ମୂତ୍ର ମୂତ୍ରାଶୟକୁ ଆସେ। ବର୍ତ୍ତମାନ ଦେଖିବା ପିଲେ, ବୃକ୍କର ଗଠନ। ପ୍ରତ୍ୟେକ ବୃକ୍କ ଭିତରେ ରହିଛି ପିଲେ 10 ଲକ୍ଷରୁ ଅଧିକ ଅତି ସୂକ୍ଷ୍ମ ବୃକ୍କୀୟ ନଳିକା ବା ଯାହାକୁ ଆମେ କହୁଛେ ରେନାଲ ଟ୍ୟୁବୁଲ୍ସ ବା ମୂତ୍ରଜନ ନଳିକା ବା ୟୁରିନିଫେରସ୍ ଟ୍ୟୁବୁଲ୍ସ ବା ତାକୁ ଆମେ ସର୍ଟରେ କହିବା ନେଫ୍ରନ୍। ଦେଖିପାରୁଛ ପିଲେ ନେଫ୍ରନ୍କୁ? ପ୍ରତି ବୃକ୍କୀୟ ନଳିକା ବା ନେଫ୍ରନ୍ର ଗୋଟିଏ ପାର୍ଶ୍ୱ ଦେଖୁଛ କିଭଳି ଦେଖାଯାଉଛି? ଗୋଟେ ଗିନା ଆକୃତି ଦେଖାଯାଉଛି ନା ନାହିଁ? କପ୍ ଆକୃତିର ପାର୍ଶ୍ୱଟି ଏ ବୃକ୍କର ବାହାର ପଟକୁ ମୁହେଇଥାଏ। ଏଇ କପ୍କୁ ପିଲେ କୁହାଯାଉଛି ବାଓମ୍ୟାନ୍ସ କ୍ୟାପସୁଲ୍। ଆମର ସାଇଣ୍ଟିଷ୍ଟ ବାଓମ୍ୟାନ୍ସଙ୍କ ନାଁ ଅନୁସାରେ ଏହା ନାମିତ କରାଯାଇଛି। ପ୍ରତି ନେଫ୍ରନ୍ ସହ ସଂଯୁକ୍ତ ହୋଇ ରହିଛି ବୃକ୍କୀୟ ଧମନୀର ଗୋଟିଏ ଲେଖାଏଁ ସୂକ୍ଷ୍ମ ଶାଖା, ଯାହାକୁ ଆମେ କହୁଛେ ଏଫରେଣ୍ଟ ଉପଧମନୀ। ଏହା ନେଫ୍ରନ୍ ଭିତରେ ପ୍ରବେଶ କରି ଅନେକ ଅତି ସୂକ୍ଷ୍ମ ଶାଖା ପ୍ରଶାଖା ବା କୈଶିକ ନଳୀରେ ପରିଣତ ହୋଇଥାଏ। ଏହିସବୁ କୈଶିକ ନଳୀ ପରସ୍ପର ସହ ପୁଣି ମିଶିଯିବା ଦ୍ୱାରା ଇଫରେଣ୍ଟ ଉପଧମନୀ ବା ଇଫରେଣ୍ଟ ଆର୍ଟେରିଓଲ ଜାତ ହେଉଛି। କୈଶିକ ନଳୀ ଗୁଡ଼ିକର ପ୍ରାଚୀର ଖୁବ୍ ପତଳା। ଏ ଦୁଇଟି ଉପଧମନୀ ସହ ସଂଶ୍ଳିଷ୍ଟ କୈଶିକ ନଳୀର ଏଇ ଗୁଚ୍ଛକୁ କୈଶିକ ଗୁଚ୍ଛ ବା ଗ୍ଲୋମେରୁଲସ୍ ବୋଲି କୁହାଯାଏ। ବାଓମ୍ୟାନ୍ସ କ୍ୟାପସୁଲର କପ୍ରେ ଏହା ଯୋଖି ହୋଇ ରହିଥାଏ। ରକ୍ତ ଅନ୍ତର୍ବାହୀ ଉପଧମନୀ ଦେଇ କୈଶିକ ଗୁଚ୍ଛରେ ପ୍ରବେଶ କରେ ଏବଂ ବହିର୍ବାହୀ ଉପଧମନୀ ଦେଇ ଗୁଚ୍ଛ ବାହାରକୁ ଯାଇଥାଏ। ରକ୍ତଛଣା କାର୍ଯ୍ୟ ପାଇଁ ଏହି ବ୍ୟବସ୍ଥା ବେଶ ଉପଯୋଗୀ। ଗ୍ଲୋମେରୁଲସ୍ ଆଉ ବାଓମ୍ୟାନ୍ସ କ୍ୟାପସୁଲକୁ ଆମେ ଏକତ୍ର ମାଲପିଜିଆନ୍ ପିଣ୍ଡ ବା ରେନାଲ କାର୍ପସ୍କଲ୍ସ ବୋଲି କହିବା। ଇଏ ସାଇଣ୍ଟିଷ୍ଟ ମାର୍ସେଲୋ ମାଲଫିଜିଙ୍କ ନାମ ଅନୁସାରେ ନାମିତ କରାଯାଇଛି। ବୃକ୍କୀୟ ନଳିକାର କେତେକ ଅଂଶ ବୃକ୍କ ଭିତରେ ଗୁଡ଼େଇ ରହି ଶେଷ ମୁଣ୍ଡଟି ପିଲେ ଲକ୍ଷ୍ୟ କର, ମୂତ୍ର ସଂଗ୍ରହ ନଳିକା, ଯାହାକୁ ଆମେ କହୁଛେ କଲେକ୍ଟିଂ ଡକ୍ଟ ମଧ୍ୟରେ ପଶିଥାଏ। ମୂତ୍ର ସଂଗ୍ରହ ନଳିକା ଗୁଡ଼ିକ ଏକାଠି ହୋଇ ବୃକ୍କ ଭିତରେ ଥିବା ଏକ ଗହ୍ୱର ଭିତରକୁ ଖୋଲିଥାନ୍ତି। ଏହି ଗହ୍ୱରର ନାଁ ହେଉଛି ଗବିଣୀ ବସ୍ତି। ଦେଖିପାରୁଛ ପିଲେ, ଗବିଣୀ ବସ୍ତି ବା ଯାହାକୁ ଆମେ କହୁଛେ ପେଲଭିସ୍ ଅଫ୍ ୟୁରେଟର। ପ୍ରତ୍ୟେକ ବୃକ୍କରୁ ଗୋଟାଏ ଲେଖା ମୂତ୍ରସାରଣୀ ବାହାରି ତଳିପେଟରେ ଥିବା ମୂତ୍ରାଶୟ, ଯାହାକୁ ଆମେ କହୁଛେ ୟୁରିନାରୀ ବ୍ଲାଡର, ଦେଖିପାରୁଛ, ସେଥିରେ ପଶିଥାଏ। ମୂତ୍ରାଶୟରେ ଯେତେବେଳେ ମୂତ୍ର ସଞ୍ଚିତ ହୋଇ ରହେ ଓ ପରିସ୍ରା କଲାବେଳେ ତାହା ମୂତ୍ରମାର୍ଗ ବା ୟୁରେଥ୍ରା ଦେଇ ନିଷ୍କାସିତ ହୋଇଥାଏ। ବର୍ତ୍ତମାନ ଦେଖିବା ଏଇ ଯେଉଁ ଗ୍ଲୋମେରୁଲସର କାର୍ଯ୍ୟ। ପିଲେ, ଗ୍ଲୋମେରୁଲସରେ ରକ୍ତଛଣା କାର୍ଯ୍ୟ ସମ୍ପାଦିତ ହୋଇଥାଏ। ଗ୍ଲୋମେରୁଲସ୍ ଭିତରେ ଥିବା ଅତି ସୂକ୍ଷ୍ମ ରନ୍ଧ୍ର ଦେଇ ରକ୍ତରେ ଥିବା ରକ୍ତକଣିକା ଓ କିଛି ବଡ଼ ଅଣୁବିଶିଷ୍ଟ ପ୍ରୋଟିନ୍ ପରିସୃତ ହୋଇପାରେ ନାହିଁ। ତେଣୁ ଏହା ବ୍ୟତୀତ ପ୍ରାୟ ଅନ୍ୟ ସମସ୍ତ ଉପାଦାନ ଛାଣି ହୋଇ ବୃକ୍କୀୟ ନଳିକା ଭିତରକୁ ଚାଲି ଆସନ୍ତି। ବୃକ୍କୀୟ ନଳିକା ଭିତରେ ପ୍ରବେଶ କରୁଥିବା ଉପାଦାନ ଗୁଡ଼ିକ ଭିତରେ କିଏ କିଏ ଅଛନ୍ତି? ଜଳ, glucose, amino acid, urea, uric acid, creatinine, sodium, potassium, chloride ଆଦି ପ୍ରଧାନ।
ଗ୍ଲୁକୋଜ୍ ଆଉ ଏମିନୋ ଏସିଡ୍ ଭଳି ଉପାଦାନ ଆମ ଶରୀର ପାଇଁ ଉପଯୋଗୀ ହୋଇଥିବାରୁ ସେଗୁଡ଼ିକ ନିଷ୍କାସିତ ନ ହୋଇ ବୃକ୍କୀୟ ନଳିକାକୁ ଘେରି ରହିଥିବା କୈଶିକ ରକ୍ତନଳୀ ଭିତରକୁ ପୁଣି ଶୋଷିତ ହୋଇଥାଏ। ଏହି କୈଶିକ ରକ୍ତ ନଳୀମାନ ମିଶି ବୃକ୍କୀୟ ଶିରାରେ ପରିଣତ ହୋଇଥାନ୍ତି। ମୂତ୍ରରେ ନିଷ୍କାସିତ ହେଉଥିବା ପଦାର୍ଥମାନଙ୍କ ଭିତରେ କ'ଣ ରହିଛି ପିଲେ? ଜଳ, ୟୁରିଆ, ଅଳ୍ପ ପରିମାଣର ୟୁରିକ୍ ଏସିଡ୍, କ୍ରିଏଟିନିନ୍, ବିଭିନ୍ନ ଲବଣ। କେଉଁ କେଉଁ ଲବଣ? ସୋଡ଼ିୟମ କ୍ଲୋରାଇଡ଼୍, ପୋଟାସିୟମ୍ କ୍ଲୋରାଇଡ଼୍ ଆଦି ପ୍ରଧାନ। ମୂତ୍ରରେ ୟୁରୋକ୍ରୋମ୍ ନାମକ ବର୍ଣ୍ଣକଣିକା ଥିବା ହେତୁ ଜଣେ ସୁସ୍ଥ ବ୍ୟକ୍ତିର ପରିସ୍ରା ରଙ୍ଗ ଈଷତ୍ ହଳଦିଆ। ସୁସ୍ଥ ଲୋକର ମୂତ୍ରରେ ଗ୍ଲୁକୋଜ୍, ପ୍ରୋଟିନ୍ ବା କୌଣସି ରକ୍ତ କଣିକା ନଥାଏ। ଯଦି ମୂତ୍ରରେ ଏଭଳି କୌଣସି ଉପାଦାନ ଥାଏ ଅଥବା ମୂତ୍ରର ବର୍ଣ୍ଣରେ କିଛିଟା ପରିବର୍ତ୍ତନ ଦେଖାଯାଏ, ତାହେଲେ ତା ରୋଗର ସୂଚନା ଦିଏ। ବୃକ୍କର ଅନ୍ୟ କାର୍ଯ୍ୟ ହେଉଛି ଶରୀରର ଜଳ ଓ ଧାତବ ଲବଣ ପରିମାଣର ନିୟନ୍ତ୍ରଣ କରିବା, ରକ୍ତର ଅମ୍ଳ ଓ କ୍ଷାରୀୟ ମାତ୍ରା ନିୟନ୍ତ୍ରଣ କରୁଥିବା ପଦାର୍ଥମାନଙ୍କର ସନ୍ତୁଳନ ରକ୍ଷା କରିବା, ଶରୀରରେ ରକ୍ତଚାପ ନିୟନ୍ତ୍ରଣ, ଯେଉଁ ବ୍ଲଡ଼ ପ୍ରେସର ନିୟନ୍ତ୍ରଣ, ଏରିଥ୍ରୋପୋଇଟିନ୍ ନାମକ ହରମୋନ କ୍ଷରଣ କରି ଲୋହିତ ରକ୍ତ କଣିକା ତିଆରି କରିବା, RBC ତିଆରି କରିବାରେ ସାହାଯ୍ୟ କରେ। ତା ଛଡ଼ା ପରିସ୍ରବଣ, ଯାହାକୁ ଆମେ କହୁଛେ ଫିଲ୍ଟ୍ରେସନ୍, ପୁନଃ ଶୋଷଣ, ରିଆବଜର୍ପସନ୍, କ୍ଷରଣ, ସିକ୍ରେସନ୍ ଓ ନିଷ୍କାସନ, ଏକ୍ସକ୍ରେସନ୍, ଏହି ଚାରୋଟି ପ୍ରକ୍ରିୟା ମାଧ୍ୟମରେ ବୃକ୍କ ଶରୀରର ଅନ୍ତଃପରିବେଶରେ ସନ୍ତୁଳନ ବଜାୟ ରଖିଥାଏ। ବର୍ତ୍ତମାନ ଦେଖିବା ଶରୀରର ଅନ୍ୟ କେତେକ ରେଚନ ଅଙ୍ଗ ବା ଆମେ ଯାହାକୁ କହୁଛେ ଏକ୍ସକ୍ରିଟୋରୀ ଅର୍ଗାନ୍ସ। ଏଥିରୁ ଗୋଟିଏ ରହୁଛି ଚର୍ମ ବା ସ୍କିନ୍। ଏଇ ସ୍କିନ୍ ବାଟ ଦେଇ ଆମର ପିଲେ ଝାଳ ନିଷ୍କାସିତ ହୁଏ। ଝାଳ ତିଆରି ହେଉଛି ଚର୍ମର ଅନ୍ୟତମ କାର୍ଯ୍ୟ। ଏଥିପାଇଁ ପିଲେ ଚର୍ମରେ ରହିଛି ଅନେକ ଗୁଡ଼ିଏ ସ୍ୱେଦ ଗ୍ରନ୍ଥି ବା ସ୍ୱେଟ୍ ଗ୍ଲାଣ୍ଡସ୍। ରକ୍ତରୁ ଧାତବ ଲବଣ ଓ ସାମାନ୍ୟ ୟୁରିଆ ଶୋଷିତ ହେଲା ପରେ ଝାଳ ଆକାରରେ ଶରୀରରୁ ନିଷ୍କାସିତ ହୋଇଥାଏ। ପିଲେ, ଝାଳ ଯେତେବେଳେ ବାଷ୍ପୀଭୂତ ହୁଏ, ତାହା ଆମ ଶରୀରକୁ ଶୀତଳ ରଖିଥାଏ। ପରବର୍ତ୍ତୀ ଆଉ ଗୋଟିଏ ରେଚନ ଅଙ୍ଗ ହେଉଛି ଯକୃତ ବା ଲିଭର। ଏହା କିଛି ବର୍ଜ୍ୟବସ୍ତୁ ନିଷ୍କାସନ କରିବାରେ ସାହାଯ୍ୟ କରିଥାଏ। ଆମର ଯେଉଁ ଚୟାପଚୟ ବା ଯାହାକୁ ଆମେ କହୁଛେ ମେଟାବଲିଜିମ୍ରୁ ଉତ୍ପାଦିତ ବର୍ଜ୍ୟବସ୍ତୁ, ଯଥା ଖାଉଥିବା ଔଷଧର ଅବଶିଷ୍ଟାଂଶ, ମାତ୍ରାଧିକ ଭିଟାମିନ୍, ଲୋହିତ ରକ୍ତ କଣିକାରେ ବିଖଣ୍ଡନ ପ୍ରକ୍ରିୟା ଜାତ ହେଉଥିବା ବର୍ଣ୍ଣକଣିକା ଇତ୍ୟାଦି, ଏଗୁଡ଼ିକ ପିତ୍ତରସ ସହ ମିଶି ଖାଦ୍ୟନଳୀ ଭିତରକୁ ଯାଇଥାଏ। ପରେ ସେଠାରୁ ଏହା ମଳ ସହ ନିଷ୍କାସିତ ହୋଇଥାଏ। ତାପରେ ପରବର୍ତ୍ତୀ ଆଉ ଗୋଟିଏ ରେଚନାଙ୍ଗ ଭଳି କାର୍ଯ୍ୟ କରେ ଆମର ଫୁସଫୁସ ବା ଲଙ୍ଗସ୍। ଏଇ ଲଙ୍ଗସ୍ ନିଶ୍ୱାସ ଦ୍ୱାରା ଆମର ଅଙ୍ଗାରକାମ୍ଳକୁ ଆଉ ଜଳୀୟ ବାଷ୍ପକୁ ବାୟୁମଣ୍ଡଳକୁ ନିଷ୍କାସିତ କରିଥାଏ।
ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ କର, ସେୟାର କର, କମେଣ୍ଟ କର, ସବସ୍କ୍ରାଇବ୍ କର ଏବଂ ଏହାର ବେଲ୍ ଆଇକନ୍କୁ ଟଚ୍ କରି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କର, ଯାହାଫଳରେ କି ତୁମେ ପ୍ରଥମେ ଭିଡ଼ିଓ ପାଇପାରିବ।